ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା ରଖି ଆପଣମାନେ ବହୁତ ସୁସ୍ଥରେ ଥାନ୍ତୁ। ଆମେ ବି ବହୁତ ଭଲ ଅଛୁ, କିନ୍ତୁ ମନଟା ଭଲ ନାହିଁ, ଯେହେତୁ ଘର ପାଖ ଘର ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଆପଣମାନଙ୍କ ସାଙ୍ଗରେ ତ ସେୟାର କଲି, ଆପଣମାନେ ଦେଖିଲେ। ଆଉ ସେଇଟା ବାଡ଼ିରେ ଟିକେ କାମ ଅଛି। ସକାଳୁ ସକାଳୁ ଟିକେ ବାଡ଼ିର ନ କାମ ସାରିଲା ବେଳକୁ ଆଉ ଲେଟ୍ ହେଇଗଲାକୁ ଥଣ୍ଡା ଲାଗୁଛି। ଥଣ୍ଡାରୁ ତ ମାନେ ଦେହ ବି ଭଲ ହେଉନି। ଚାଲନ୍ତୁ ଆମେ ଯିବା, ବାଡ଼ିରୁ କାମ ସାରି ଦେଇକି ଆସିଲା ପରେ ରୋଷେଇଟା ଆରମ୍ଭ କରିବା। ନା, ଆଜି ବାଡ଼ିରେ ଟିକେ ପାଣି ଦିଆହେବ। ବାଡ଼ିକି ଟିକେ ପଳେଇ ଆସିଛି। ଆଉ ଏଠାର ପଡ଼ିଥିଲା ଯେଉଁ ଧଣିଆ ତଳା, ଏଟା ଧଣିଆ ଉଠି ଆସିଲାଣି। ଏବେ ବର୍ତ୍ତମାନ କୁଟା କଢ଼ା ହେବ, ଏ କୁଟାଟା କଢ଼ା ହେବ। ଆଉ ଏଠି ପାଣି ଦିଆ ଚାଲିଛି। ମୁଁ ପାଇପ୍ରେ ପାଣି ଦେଇଦେଇଛି। ଏଠି ତ ଶାଗ ହେରିକା ସବୁ ହେଇସାରିଲାଣି। ଏଇ ଶାଗଟା ତୋଳା ହେଇସାରିଛି। ଏଇ ଦେଖନ୍ତୁ, ଝିଅକୁ ନାନୀ ନେଇକିନା ଆସୁଛନ୍ତି। ଏଠି ପାଣି ଦେଖନ୍ତୁ ଚାଲିଛି, ପୁରା ପାଣି ଦିଆହେଉଛି। ଏଠି ପାଣି ଦିଆହେଉଛି ଗଛର। ଦୁଇଟା ପାଇପ୍ ଦିଆହେଇଛି, ସେପଟରୁ ଗୋଟେ ଚାଲିଛି, ଏପଟରୁ ଗୋଟେ ଚାଲିଛି। ଆଉ ଏଟା ହେଇସାରିଲା ପରେ ମୁଁ ଏଠି ପିଆଜ ଲଗାଯିବ ତାର। ଏଠି ପିଆଜଟା ବନ୍ଧ ତିଆରି ହେଉଛି। ପିଆଜ ଏଠି, ପିଆଜ ଏଠି ଜାଗାଟା ଫାଙ୍କା ଅଛି, ଏଠି ପିଆଜ ଲଗା ହେବ। ମୁଁ ଯାଉଛି, ସେ କାମଟା ଟିକେ କରିଦିଏ। କି ଦେଖନ୍ତୁ, ଗଛ ନେଇ ଆସିଥିନି, ବାଇଗଣ ଗଛ ଯେଉଁ ଲଗେଇଥିନି, 10ଟା କନ୍ଦରୁ ମରିଯାଇଛି ଗଛ। ଆଉ ପିଆଜ ଗଛ ଏବେ ପାଇଲି, ପିଆଜ ଚାରା ବି ନେଇ ଆସିନି। ହଁ, ବୁଝିଥିଲା ପରା। ହଁ, ନାନୀ, ମଟରଟା ଦେ। ଆଉ ପାଣି ଆଜି ଦିଆଯିବ। ଟାଇମ୍ ବର୍ତ୍ତମାନ 11ଟା ହେଲାଣି। ମୁଁ ପଳେଇ ଆସିଲି ବାଡ଼ିକି। ଆଉ ବାଡ଼ିକି ଯେତେବେଳେ ପଳେଇ ଆସିନି, ଖରେ ଖରେ ଯଦି ପାଣି ନ ଦିଆଯିବ ନା, ଆଜି ବହୁତ ଜୋର ଶୀତ ଲାଗୁଛି, ଥଣ୍ଡା ବି ଧରିଯାଉଛି। ଆଉ ବେଳେବେଳେ ସେଥିପାଇଁ ଆଉ ପାଣି ଦିଆହେବନି। ଆଜି ସକାଳ ବେଳେ ପାଖରୁ ପାଣି ଦେଇଦେଉଛୁ। ସକାଳ ବେଳେ ବର୍ତ୍ତମାନ ଟାଇମ୍ ହେଲାଣି 11ଟା, 11:30 ହେଲାଣି। ଆଉ ସେତିକିବେଳେ ଆମେ ପାଣି ଫାଣି ଦେଇଦେଉଛୁ। ଆଉ ଆପଣମାନେ ଦେଖିଲେ ତ କେମିତି କ'ଣ ସବୁ ଗଛ ସବୁ ଲାଗିଛି। ଆଉ ଏଠି ପାଣିଟା ଦେଇଦେବା। ବାଇଗଣ ଗଛ ଦେଖନ୍ତୁ, ଏତିକି ବଡ଼ ବଡ଼ ହେଇଗଲାଣି ବାଇଗଣ ଗଛ ଗୁଡ଼ାକ। ବାଇଗଣ ଗଛ ଦେଖନ୍ତୁ, ଏତିକି ବଡ଼ ବଡ଼ ହେଲାଣି। ଆଉ କିଛି ଯେଉଁ ଜାଗା ଯେଉଁ କିଛି ଫାଙ୍କା ଅଛି, ମରିଯାଇଥିଲା, ସେଇ ଗଛ ଗୁଡ଼ା, ଫାଙ୍କା ଗଛ ଗୁଡ଼ା ମୁଁ ଟିକେ ଲଗେଇଦେବି। କାଲି ନେଇ ଆସିଛି ବାଇଗଣ ପୁଆ। ବାଇଗଣ ପୁଆ 3 ଦିନ ହେଲାଣି, 3 ଦିନ ହେଲାଣି, ଟିକେ ଟାଇମ୍ ହେଉନଥିଲାନି। ଆଉ ସବୁ ଲଗେଇ ଲଗେଇ ଦେଇକିନା ଝିଅର ଫଙ୍କସନ୍ ଅଛି ଆଜି, ଆଉ ଟିକେ ଯିବା ପାଇଁ ପଡ଼ିବ। ଏଠି କାମ ସବୁ ସାରି ଦେଇକିନା ଝିଅର ଫଙ୍କସନ୍ ଅଛି, ଯିମି। ଆଉ ଚାଲନ୍ତୁ, ଫଟାଫଟ କାମ ସାରିଦେବା। ବାଡ଼ିରେ ପାଣି ଦିଆ, ଆଉ ସେଠି ବନ୍ଧ ତିଆରି ହେବ, ପିଆଜ ଲଗା ହେବ, ବାଇଗଣ ପୁଆ ଲଗାଯିବ। ବାସ୍, ସେତିକି ସବୁ କାମ ଅଛି। ବାସ୍, ସାରି ଦେଇକିନା ଆମେ ପଳେଇବା ହେଉଛି ଝିଅର ସ୍କୁଲକୁ। ଆସନ୍ତୁ। ସାଙ୍ଗମାନେ, ବାଡ଼ିର କାମ ସରିଲା, ଏବେ ପଳେଇଯିବା ଘରକୁ। ବହୁତ ଜୋର ଭୋକ ଲାଗିଲାଣି। ଟାଇମ୍ ଦେଖନ୍ତୁ, କେତେ ସାରା ଗଛ ହେଇଛି, ସବୁଗୁଡ଼ା ପାଣି ସବୁ ଦିଆଗଲା। ଆଉ କିଛି ବାଇଗଣ ଗଛ ବି ମୁଁ ନୂଆ ଗଛ ଯେଉଁ ଆଣିଥିଲି, ତାକୁ ବି ଲଗେଇଦେଲି, ପିଆଜ ଗଛ ବି ଲଗେଇଦେଲି। ଆଉ ଏବେ ଚାଲନ୍ତୁ, ଚଟାପଟ ଟିକେ ଖାଇଦେବା, ବହୁତ ଜୋର ଭୋକ ହେଲାଣି। ଟାଇମ୍ ଆସିଗଲାଣି 2:15 ହେଲାଣି, 2:15 ହେଲାଣି। ବାଡ଼ିରେ ବି ଆସିଲି, କାହିଁକିନା ବାଡ଼ିଟା ଯେହେତୁ ଯେଉଁ ଗଛ ଲଗା ହେଇଛି, ତା ପାଇଁ ଟାଇମ୍ ଦେବା ପାଇଁ ପଡ଼ୁଛି। ଚାଲନ୍ତୁ, ଏବେ ଖାଇଦେବା। ଲୁଗାପଟା ଗୁଡ଼ା ସବୁ ଶୁଖୁଛି, ତାକୁ ତୋଳିତେ ହେବ। ସାଙ୍ଗମାନେ, ଏବେ ତ ବାଡ଼ିରେ ଆସି ପହଞ୍ଚିଲେ। ଯାଉଛି ଗୋଟେ ନଡ଼ିଆ ରସ, ନଡ଼ିଆ ଯେଉଁ କାଢ଼ିକି ରଖିଥିଲେ ବାପା, ତାକୁ ମୁଁ ହେଉଛି ଚଟଣି ଗୋଟେ ବନେଇଦେବି ଆଉ ଭାତ ଖାଇବି, କାରଣ ଆଜି ତରକାରୀ ପତ୍ର ପୁରା ସାଧା ସିଧି, କିଛି ସେମିତି ନାହିଁ। ଚାଲନ୍ତୁ, ଆଗେ ଧନିଆ ପତ୍ର ଚଟଣିଟା ବନେଇଦେବା, ନଡ଼ିଆ ଚଟଣିଟା। ଏଇଟା ହେଉଛି ଧନିଆ ପତ୍ର ବାଡ଼ିରୁ ତୋଳିକିନା ଆଣିଲି। ତାପରେ ନଡ଼ିଆ କୋରା ଯେ ଥିଲା, ନଡ଼ିଆ କୋରା, ଏଠି ହେଉଛି ତେନ୍ତୁଳି ଆଉ ଚିନି, ଲୁଣ, ରସୁଣ, ଦୁଇଟା ଲଙ୍କା, ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେହେତୁ ନଥିଲା, ଆଉ ତାକୁ କ'ଣ କନା ଗୋଟେ ଚଟଣି ବନେଇଦେବା। ଆଉ ଯେହେତୁ ତରକାରୀ ପତ୍ର ଭଲ ରୁଚିବନି ଆଜି, କାହିଁକିନା ବାଡ଼ିରୁ କାମ ସାରିକି ଆସିଲା ପରେ ଆଉ ଜମା ରୁଚିବନି, ସେଥିଲାଗି ମୁଁ ଗୋଟେ ଚଟଣି ବନେଇ ଦେଉଛି, ନଡ଼ିଆ ଚଟଣି। ଆଉ ଯେହେତୁ ଆଭେଲେବଲ୍ ଅଛି ଧନିଆ ପତ୍ର, ସେଥିଲାଗି ଧନିଆ ପତ୍ର ବି ବାସ୍ ପକାଇ ଦେଇକିନା ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଗୋଟେ ଚଟଣି ବନେଇଦେବା। ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଆଉ ଗୋଟେ ବଡ଼ି ବି ଯଦି ଥିବ ନା, ବଡ଼ି ବି ଟିକେ ପକାଇଦେବେ। ଗୋଟେ ବଡ଼ି ପକାଇଦେବେ, ବହୁତ ସୁନ୍ଦର ଲାଗିବ।
ଆପଣମାନେ ଏମିତି ଘରେ କରିକିନା ଖାଇ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେତିକି ଭଲ ହେଇଥିଲା ନା ନାହିଁ। ମୁଁ ତ ଏମିତି ଚଟଣି ବନେଇଲି। ପ୍ରଥମେ ଧୋଇ ଧାଇକିନା ସବୁ ରଖିଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଧନିଆ ପତ୍ର ନେଇଗଲି। ତାପରେ ନଡ଼ିଆ କୋରା ତାକୁ ସବୁ ଦେଇଦେମି। ନଡ଼ିଆ କୋରା ତ ଯେତିକି ଆବଶ୍ୟକ, ଆପଣମାନେ ଯେତିକି ଖାଇପାରିବେ ବାସ୍। ନଡ଼ିଆ କୋରା ମୁଁ ଯେହେତୁ ମୁଁ ଗୋଟେ ଗିନାରେ ରଖିଥିଲି, ଆଉ ସେଥିରୁ ତାକୁ ସବୁ ପକାଇକିନା ନଡ଼ିଆ ଚଟଣି ବନେଇଦେବି। ଯଦି ଅବଶିଷ୍ଟାଂଶ ରହିଗଲା ତ ତେବେ ତାକୁ ଫ୍ରିଜ୍ରେ ରଖିପାରିବି। ବାସ୍, ବଡ଼ି ଦେଇଦେଲି, ଶୁଖିଲା ଲଙ୍କା, ରସୁଣ ଆଉ ଲୁଣ, ଚିନି, ବାସ୍ ତାକୁ ଦେଇକିନା ଆଉ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରି ଆଉ ବାଟିବାକୁ ମୋତେ ଆଉ ଟାଇମ୍ ହେଲାନି। ମୁଁ ଯାଉଛି ଆକୁ ଶୀଘ୍ର ଶୀଘ୍ର ବାଟିକି ନେଇ ଆସେ। ତେନ୍ତୁଳି ଦେଇକିନା ତାକୁ ବାଟି ବଟା ହେବ। ମୋର ଏଠି ଧନିଆ ପତ୍ର ଚଟଣି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଧନିଆ ପତ୍ର ନୁହେଁ, ଏଇଟା ହେଉଛି ନଡ଼ିଆ ଚଟଣି। ଆଉ ମୁଁ ଯେହେତୁ ଧନିଆ ପତ୍ର ପକାଇ ଦେଇଛି, ଖାଲି ବାର ବାର ଧନିଆ ପତ୍ର କହୁଛି, କାହିଁକିନା ଧନିଆ ପତ୍ର ଆଭେଲେବଲ୍ ଥିଲା, ମୁଁ ବେଶୀ ଟିକେ ପକାଇ ଦେଇଥିଲି ବୋଲି ସେଥିଲାଗି ସବୁଜ କଲର୍ ହେଇଯାଇଛି। ଆଉ ଏତେ ଚଟଣି ଦେଇକିନା ଭାତ ଖାଇବା ଚାଲନ୍ତୁ। ଆଗ ବହୁତ ଭୋକ ଲାଗିଲାଣି, ଆଉ ଆପଣମାନଙ୍କୁ ଦେଖେଇବା ପାଇଁ ମୋତେ ଧୈର୍ଯ୍ୟ ହିଁ ନାହିଁ। ଚାଲନ୍ତୁ। ସାଙ୍ଗମାନେ, ଏବେ ଖିଆ ଆରମ୍ଭ ହେଇଗଲା। ଭାତ ରାନ୍ଧିଛି ଆଜି, ଡାଲି, କଲରା ଆଳୁ ଭଜା ଆଉ ଯେଉଁ ନଡ଼ିଆ ଚଟଣି କରିଥିଲି ଆଜି, ନଡ଼ିଆ ଚଟଣି। ଆଉ ଆଜି କିଛି ରୋଷେଇ ହେଇପାରିନି, କାହିଁକିନା ପରିବାପତ୍ର କିଛି ନଥିଲା। ଆଜି ପୁରା ସାଧା ସିଧା ଖାଇବା। ଦେଖନ୍ତୁ, ଏ ହେଉଛି ଭାତ, ଇଏ ହେଉଛି କଲରା ଭଜା, ଇଏ ହେଉଛି ଯେଉଁ ଚଟଣି, ଆଉ ଇଏ ହେଉଛି ଆମର ଡାଲି। ଚାଲନ୍ତୁ ଆଗେ ଖାଇଦେବା, ତାପରେ ଯାଇକିନା। ମୁଁ ତ ଖାଇ ଖୁଇ ସାରିଲିଣି। ବାଡ଼ିରୁ ଆସି ବାସ୍ ଖିଆପିଆ ସରିଲାଣି। ଖିଆପିଆ ସରିଲା ପରେ ଝିଅର ସେଠି ଆରମ୍ଭ ହେଇଗଲାଣି। ବାସ୍ ଏବେ ପଳେଇଯିମି, 12ଟା ହେଲାଣି, ଆଉ ଟାଇମ୍ ୱେଷ୍ଟ କରିହେବନି। ଆଉ ଟାଇମ୍ ହେଲାନି ଆପଣମାନଙ୍କୁ ଦେଖିବା ପାଇଁ। ବାହାରିଲା ବେଳେ ଆସି ପହଞ୍ଚି ସାରିଲିଣି। ଆଉ ଝିଅର ଏଠି ଆରମ୍ଭ ହେଇଗଲାଣି। ଝିଅ ଯେତେବେଳେ ହିଁ ଆରମ୍ଭ ହେଇଥିଲା, ସେତେବେଳେ ଆସି ମୁଁ ପହଞ୍ଚି। ଆଉ ଦେଖନ୍ତୁ, ତାଙ୍କ ସାର୍ ଆନାଉନ୍ସମେଣ୍ଟ କରୁଥିଲେ ଆଉ ସେ ମାନେ ନାଚିବା ପାଇଁକିନା, ଯେହେତୁ ମୋ ମୋବାଇଲଟା ଦେଇଦେଉଛି ଆଉ ମାନେ ମାଇକ୍ରେ ବଜେଇବା ପାଇଁକିନା, ସେଥିଲାଗି ମୋ ଭିଡ଼ିଓ ବନେଇ ପାରୁନି, ସରି। ଆଉ ଦେଖିବା ଆଗକୁ କ'ଣ ହେଉଛି ନାହିଁ। ତାପରେ ଏଠି ଫ୍ରେଣ୍ଡସ୍ ସମସ୍ତେ ୱେଟ୍ କରିଥିଲୁ। ଟାଇମ୍ ଆସି 5ଟା ବାଜିଲାଣି। 5ଟା ବେଳେ ଆନାଉନ୍ସମେଣ୍ଟ କରାହେଲା କି ଝିଅ ବି ପାଇଛି, ସଙ୍ଗରେ ସେ ଫାଷ୍ଟ ହେଇଛି। ଆଉ ଯେତେବେଳେ ଗୀତ ଗାଉଥିଲା, ସେତେବେଳେ ମାନେ ସେ ତାଙ୍କର ଆଗର ସ୍କୁଲରେ ସବୁ କରିଦିଆହେଇଛି ପ୍ରୋଗ୍ରାମ୍। ତାପରେ ଏଠି ଖାଲି ଫଙ୍କସନ୍ ପାଇଁକିନା ରଖାହେଇଛି। ଆଉ ସେଠି ସେ ଫାଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ସଙ୍ଗରେ ସେ ଫାଷ୍ଟ ହେଇଛି। ଆଉ ଆଗଥରେ ଚମ୍ପିଆନ୍ ହେଇଥିଲା, ବହୁତ ସାରା ପ୍ରାଇଜ୍ ପାଇଥିଲା, କିନ୍ତୁ ଏଥର ଗୋଟେ ହିଁ ପାଇଲା। ତା ମନରେ ବି ବହୁତ ଦୁଃଖ। ସବୁ ଖେଳରେ ସେ ମାନେ ଭାଗ ନେଇଥିଲା, କିନ୍ତୁ ହେଇପାରିନାହିଁ। କିନ୍ତୁ ଏଥର ଖାଲି ଗୀତରେ ହିଁ ହେଇଛି ଫାଷ୍ଟ। ତା ମନଟା ଭାରି ଦୁଃଖ। ଯାହା ବି ହଉ, ଆପଣମାନଙ୍କୁ ମୋ ବ୍ଲଗ୍ଟା ଦେଖେଇବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। Thanks for watching, bye bye.